ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି ଟାଇମ୍ ହେଲାଣି 11:25 ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା ମୋତେ କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ, ଜମା କଞ୍ଜୁସ କରନ୍ତୁନି। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଭଲ ପାଇବା ସପୋର୍ଟ ତ ଦେବେ। ଆଉ ଚାଲନ୍ତୁ ଆଜିକାର ବ୍ଲଗ୍ ଏଇଠି ଷ୍ଟାର୍ଟ କରିଦେଲି। ସକାଳେ ମୁଁ କିଛି ଅରୁଆରେ ମୋର କରିନଥିଲି, ଖାଲି ରୁଟି କରିଥିଲି, କ୍ଷୀରରେ ବୁଡ଼େଇ ଖାଇଲେ। ଏମାନେ ସେମାନେ ସବୁ ଯେଉଁମାନେ ଘରେ ସମସ୍ତେ ସନ୍ତୁଳା ଆଉ ରୁଟି କରିଥିଲି ଖାଇଲେ। ଆଉ ଖରାବେଳକୁ ଆଜ୍ଞା ଡାଲି କ'ଣ ଅଛି କି ନାହିଁ ଦେଖିବି। ଆଉ ଇଏ ରାଇତା ପାଇଁ କାଲି ଯେଉଁ କଟା ହେଇଥିଲା ସେଇଆକୁ ରାଇତା ବସେଇ ଦେବି ଯାଉଛି। ଡାଲି ଯଦି ଥିବ ଡାଲି ଟିକେ ବସେଇଦେବି, ମୁଗ ଡାଲି ହରଡ଼ ଡାଲି ମିଶେଇକି ବସେଇଦେବି ଯାଉଛି, ଡାଲି କରିଦେବି। ଆଉ ଝିଅ ତାର ଏଇକା ଗଲା ଭାରି ମାମୁଁ ଘରକୁ, ଆମ ମୋ ସାଙ୍ଗେ ଯାଇଥାନ୍ତା, ମୁଁ ଟିକେ ଯିବାର ଅଛି, ସେ କହିଲା ମୁଁ ଯିବି। ମୁଁ ତା ପାଇଁ ଗାଡ଼ି ଆଗ ଚକ ଲିକ୍ ଅଛି, ସେ ପିଙ୍କି ଯାଉଛି ସେଇଠିକି ଅଫିସ୍ ତ, ଆମ ଘର କତିକି ଗୋଟେ ଅଫିସ୍ ଅଛି, ସେଇଠିକି ଯାଉଛି। ସେ କହିଲା ମୁଁ ସେଇଠିକି ଯିବି ପିଙ୍କି ଆଣ୍ଟି ସାଙ୍ଗେ। ପିଙ୍କି ସାଙ୍ଗେ ଗଲା ଭାରି। ପୁଅ ଏଇକା ଟିଉସନ୍ ଆସିଛି, ଖାଇବାକୁ ବସିଲା। ମୁଁ କହିଲି ଖାଇ ପିଇ ଗାଧା ପାଧା କର। ସେ 8ଟା ବେଳକୁ ଯାଇଥିଲା ଭାରି, ଅବିକା ଆସିଲା 8ଟା 8:30 ବେଳକୁ। ଚାଲନ୍ତୁ ଆଜିକାର ଭିଡ଼ିଓ ଏଠି ବ୍ଲଗ୍ଟା ଏଠି ଷ୍ଟାର୍ଟ କଲି। ଆପଣମାନେ ଫୁଲ୍ ଭାବେ ୱାଚ୍ କଲେ ସବୁ ଭିଡ଼ିଓ ଜାଣିପାରିବେ କିଛି କେମିତି କ'ଣ ହେଉଛି ଆଉ ଦିନଟା ଆପଣମାନଙ୍କ ସାଙ୍ଗରେ କେମିତି କଟୁଛି। ଚାଲନ୍ତୁ ଦେଖ କାମ କରିବା। ମୁଁ ଏଠି ବସିକି ଏଇ ରସୁଣଟା ଛଡ଼େଇବି, ପ୍ରେସର ଏକାଥରେ ମସଲା କଷି କଷି ଏକାଥରେ ଗୋଟେ ସୁଟି ଦେଇଦେବି, ଜଲ୍ଦି ହେବ, ନହେଲେ ଡେରି ହେବ କଢ଼େଇ ଫଢ଼େଇରେ କଲେ। ସେଥିପାଇଁ ବସିଛି, କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଇଏ ସେଠି ବାରିଆଡ଼େ ପିତା କଢ଼ ତୋଳୁଛନ୍ତି, ପିତା କଢ଼ ତୋଳୁଛନ୍ତି। ମୁଁ କହିଲି ଯାଅ, ଏଇଟା କେଡ଼େ ଗୋଟା ହେଇଥିଲା, ଧରେଇ ଦେଇଥିଲା, ଏ ପୁରା କମିଗଲା, ଚୋପା ଉଠିଗଲା ମଶାବାଲା। ଏ ଗୋଟେ ଆଉ କେଉଁଠି ନାହିଁ, ଏ ଗୋଟେ ଗୋଟାଏ କେଡ଼େ ଗୋଟା ହେଇଥିଲା, ଆସ୍ତେ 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 ଦବିଗଲା। ଆଉ ମନ୍ଦିର ବି ତ ଆଜି ଯିବାର ନାହିଁ, ଗଲି ନାହିଁ, ମୋତେ ସେଥିପାଇଁ ଭଲ ଲାଗୁନି। ସୋମବାର ସୋମବାର ମନ୍ଦିର ଯାଏ, ସେ ଗୋଟେ ଖୁସି, ମାନେ ମନଟା ଟିକେ ଫ୍ରି ଲାଗେ, ଭଲ ଲାଗେ। ଆଉ ତ ମନ୍ଦିର ଯିବି ନାହିଁ, ସେଥିପାଇଁ ଝିଅକୁ ପଠେଇଥିଲି, କ୍ଷୀର ଫିର ଦେଇକି ଧୂପକାଠି ସବୁ ସେ ନେଇକି ଯାଇଥିଲା, କ୍ଷୀର ମହୁ ସବୁ କଥା ଘିଅ ସବୁ ନେଇକି ଯାଇଥିଲା, ସେଠି ଇଏ କରିକି ଆଇଲା ମନ୍ଦିରରେ। ମୁଁ କହିଲି ତୁ ଯା ଭାରି ଆଜି, ମୁଁ ତ ଯିବିନି ଆଜି, ତୁ ଯା ନେଇକିନି ମୁଣ୍ଡିଆ ମାରିକି ପାଦୁକ ନେଇକି ଆସିବୁ। ଚାଲନ୍ତୁ ଆମେ ରସୁଣ ଛଡ଼େଇବା। ଇଏ କଞ୍ଚା ରସୁଣ ଗୁଡ଼ା ନା ଏସବୁ ସଢ଼ି ଯାଉଛି, କଞ୍ଚା ରସୁଣ ଜଲ୍ଦି ସଢ଼ି ଯାଉଛି, ଭଲ ହେଉନାହିଁ ସେ ରସୁଣ ଗୁଡ଼ାକ। ଚାଲ, ମୁଁ କ'ଣ ମୋ ମାଇଣ୍ଡ ମାନେ ଅନ୍ୟମନସ୍କ ହେଇଯାଇଛି। ମୁଁ ଏଠି ରସୁଣ ଛଡ଼ଉଛି ଆଉ ଖ୍ୟାଲ ନାହିଁ ଯେ ଭିଡ଼ିଓଟା ବନ୍ଦ କରିଛି। ମୁଁ କହିଲା ଚୁପ୍ ହେଇକି ଏଠି ବସିକି ଭାବୁଛି। ଯାଇନଥାନ୍ତି ଆଜି ଘରକୁ, ମୁଁ ହଠାତ୍ ଟିକେ ଇଏ କଲେ ଚାଲ ଘରକୁ ଚାଲିଯିବୁ। ମୁଁ କହିଲି ତ, ମୁଁ କହିଲି ଅରୁଆରେ କ'ଣ କରିବି, କିଛି ତ ନାହିଁ ସେମିତି ଅରୁଆରେ ପରିବାପତ୍ର କରିବା ପାଇଁ, ଆଉ କ'ଣ ଅରୁଆରେ କରିବି, ଉଷୁନା କର ଅରୁଆ କର, ଚିଡ଼ି ଲାଗୁଛି। ଏମିତି କହିଲାଠୁ ମୋତେ କହିଲେ ବର୍ଷାକୁ କହ ତୋ ପାଇଁ କ'ଣ, ତାଙ୍କର ତ ଆଜି ସୋମବାର, ବାବୁର ବର୍ଷାର ଅରୁଆ ଖାଆନ୍ତି। ମୋତେ କହିଲେ ବର୍ଷାକୁ ଫୋନ୍ କରି କହ ତୋ ପାଇଁକା କରିଥିବ, ଯିବୁ ଖାଇ ଦେଇକି ଆସିବୁ। ଆଉ ସେ ଫୋନ୍ ମାରିଥିଲା, ତାକୁ କହିଲି, ସେ ମୁଁ କହିଲି ମୁଁ ଏକୁଟିଆ ଯିବି, ସାଙ୍ଗେ ସାଙ୍ଗେ ଖାଇ ଦେଇକି ଆସିବି। ସିଏ କ'ଣ କଲା ନା ପିତି ସାଙ୍ଗରେ କଥା ହେଲା, ପିତିକି ସେଠୁ କହିଦେଲା, କହିଲା ମାମା ଆଜି ଆସିବେ ତୁମେ ଆସିବ। ହେଲା, ପିତି କହିଲା ମୁଁ ଯିବି। ସିଏ ସବୁବେଳେ କାନ୍ଦୁଛି ମୁଁ ଏକୁଟିଆ ଯାଉଛି, ସେ ଜାଣୁଛି ମୋତେ କାହିଁ ନଉନୁ, ମୁଁ ପୁଅକୁ ଦେଖିବି। ଯାଇଛି ଆଜି ଏମିତି ହେଇଛି। ଆଉ ଚାଲନ୍ତୁ ମୁଁ ରସୁଣ ଫସୁଣ ଛଡ଼େଇ ସାରେ, ମସଲା ବାଟି ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ବାହାଘର କି ଯୋଉ ଇଏ କେଜାଣି ବାହାଘର
ହେଇନଥିଲା ରାମଲୀଳା ଦିରେ।
ଏଇଠି ଆମର ବୋଧେ ଏପ୍ରିଲ ମାସରେ ହବ ନା ନୂଆପଡ଼ାରେ ରାମଲୀଳା?
କଣ ମୁଁ କହିପାରିବି।
ମାର୍ଚ୍ଚ ମାସରେ ତ ନୁହଁ, ଏପ୍ରିଲ ଲାଷ୍ଟ ଆଡ଼କୁ ବୋଧେ କରିବେ। ଆଉ ଏଇ ଗରମ ଦିନେ କରନ୍ତି ନାଇଁ କି ନା, ଗରମ ପ୍ରବଳ ଥାଏ, ଏପ୍ରିଲ ମାସରେ ହୁଏ। ଆଉ ମୁଁ ଆସିକି ଏଠି ଓହ୍ଲେଇଥିଲି ଜଗନ୍ନାଥ ସୁଇଟ୍ ଷ୍ଟଲ୍। ମୋତେ ବାବୁ ଫୋନ୍ ମାରିଲା, କହିଲା ଆସେ। ଆଉ ଆସିଲା ବେଳେ ଜଗନ୍ନାଥ ସୁଇଟ୍ ଷ୍ଟଲ୍ରୁ ମୋ ପାଇଁ ଦହିବରା 2ଟା ନେଇକି ଆସିଥିବ, ମିଠା ଦହିବରା, ବଡ଼ ବଡ଼ ଦହିବରା 10 ଟଙ୍କିଆ। ସେଥିପାଇଁ ଏଠି ଆସି ଛିଡ଼ା ହେଇଛୁ। ଆମ ଗାଡ଼ି ସେଠି ଥୁଆ ହେଇଛି, ଚାବି ଲାଗିଛି। ଏଇଠି 1:30, 2ଟା ହେଲାଣି, 2ଟା ହେଲାଣି। ଆସିଲା ବେଳକୁ ଡେରି ହେଲା ଘରୁ। ରୋଷେଇ ସାରି ଦି ନଣନ୍ଦ ଆସିଥିଲେ, ବଡ଼ ନଣନ୍ଦ, ତାଙ୍କୁ ଖାଇବାକୁ ଦେଲି। ଏମିତି ହେଇକି ଆଇଲା ବେଳକୁ 2ଟା ହେଲାଣି। ଆଉ ଏଠି ଠିଆ ହେଇଛି। ଆଉ ମୋତେ ଶୋଷ କଲାଣି ପ୍ରବଳ ଜୋରେ। ହଁ, ଦହିବରାଟା ବଢ଼ିଆ ଦହିବରା ଜଗନ୍ନାଥର। କେତେ ପ୍ରକାର ମିଠା ଦେଖନ୍ତୁ। ଚାଲନ୍ତୁ, ସେ କିଣି ସାରିଲାଣି, ଆସିବେ ଆଉ ଆମେ ଯିବା। ଆଉ କେତେ ଟଙ୍କା ଲେଖା?
12 ଟଙ୍କା
12 ଟଙ୍କା ଗୋଟାକୁ, 2 ଟଙ୍କା ଲେଖା ବଢ଼େଇ ଦେଇଛି। ଦିଅ।
ନା ମୁଁ ସୁବିଧା ତମେ ଟିକେ ଆଣିପାରିବ ଦେଖିବାକୁ, ସେ ଲୋକଟା ଭଳିଆ ମୁଁ ତାଙ୍କୁ ଦେଖିବାକୁ।
କିଏ ଖେଳୁଛନ୍ତି?
ପାଞ୍ଚ।
ବସ ଏଇଠି। ହଁ, ଏଇଟା କିଏ? ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ? କି ଦାନ୍ତ ଲୋ।
କହିଦେ ଏଇଟା, ଏଇଟା ଏଇଟା ଏଇଟା
ନୋଟ ପଡ଼ିବ ପଛ ପଟୁ। ତୋ ମୁଣ୍ଡ କାଇଁ?
ଏଇଠି ଏଇଠି
ଆଉ ତୋ ନାକ, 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 ନାକ।
ଏଇଠି ଏଇଠି
ଆଉ ତୋ ପେଟ, ତୋ ପେଟ ର, ତୋ ପେଟ, ପେଟ କାଇଁ?
ଏଇଠି ଏଇଠି।
ଦେଖେଇଦେଲୁ ପେଟ ଟିକେ। ନିଗୁଡ଼ିଟା। ତୋ ପେଟ କାଇଁ? ତୋ ପେଟ କାଇଁ? ଆଉ ଦିଦି କାଇଁ? ଦିଦି କାଇଁ? ଦିଦି କୋଉଠି? ଦିଦି କୋଉଠି? କୋଉଠି ଦିଦି? ଏ ଦିଦି। ଆଉ ଅପା କାଇଁ? ଅପା ପଚାରିଲୁ, ଅପା କାଇଁ?
ଅପା କାହିଁ ଏବେ? ଦେଖେ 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 ଏଇଠି।
ଅପା କାଇଁ? ଅପା କାଇଁ? ବୋଲୋ।
ପିସା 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 ପଲେଇ।
ଏ ନଙ୍ଗୁଡୁ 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 ନଙ୍ଗୁଡୁ।
ପିସା ପଲେଇ। ଭାଇ ଭାଇ ଗଲେ। ହମା।
ଆଉ ବିଲି କହିଲୁ, ବିଲି।
ବିଲା।
ହଁ ମା, ତାକୁ ଗୋଟେ କହିଲେ ସେ ଗୋଟେ କହୁଛି। ବିଲି, ହଁ ମା। ଆଉ ବିଲି, ବିଲି କାଇଁ? ମିଆଉଁ କହିଲୁ, ମିଆଉଁ କହିଲୁ,
କହିବ ନା ଆଇ କହୁଥିଲେ, ସେ କହୁଥିଲା।
କହିଲୁ ମିଆଉଁ। ବିଲେଇ କେମିତି କବେ?
ଆଇଲା I.
English ଗପ ଗପୁଛି ପୁଅ। ହାତ ଧୋଇବା ବସିବି।
ଶାଶୁ ବୋହୂ ଲାଗିଛନ୍ତି ରୋଷେଇ କରିବାକୁ।
ସେ ଦହିବରାଟା ମାମା ଗୋଟେ ବାହାର କରିଦିଅ।
ଦହିବରା ମୁଁ ଖାଇବିନି, ଭାଇ ଖାଇଲେ ମୁଁ ଟିକେ ଖାଇଲି, ମୁଁ ତମେ ଖାଅ।
କାହିଁକି? ପ୍ରୀତି, ମୁଁ, ମା ଫାଳେ, ପ୍ରୀତି ଗୋଟେ ଖାଇଦବ, ଆମେ ଖାଇଦବୁ।
ହଁ, ତମେ ତିନି ଜଣ ଯାକ ଖାଅ।
ଆଳୁ ଏତିକି ଅଛି ଲୋ ମା, ମଟର ଛୁଇଁ ପରିବା।
ମାମା, ଗୋଟେ ତାଟିଆ ଦିଅ, ବଡ ତାଟିଆ ଦିଅ, ଦି ଜଣଙ୍କ ଏକା ସାଙ୍ଗେ ସେଇଥିରେ ଡାଲମା ଦେଇଦିଅ।
ଏଇ ଗୋଟେ ନବୁ, ଏଇ ଗୋଟେ।
ହଁ, ଦଉନ ଦିଅ।
ହଁ, ଆଇଁଷ ତରକାରୀ ଖାଆନ୍ତି।
ଆଇଁଷ
ଆ କୋଉଟା?
ସେ ବଡ଼ ଥାଳିଆଟା ନେଇ ଆ।
ଏଇଟା ଦେବି।
ସେଥିରେ ଖାଇପାରିବ? ତମ ସେଥିରେ ହବ?
ଆଉ କଂସା, ସେ ଯୋଉ ସାନ କଂସାଟା ଆମର କୁଆଡ଼େ ଗଲା?
ହଁ, ଏଇଥିରେ ଭଲ ହବ ତ।
ସାନ କଂସାଟାରେ ବା ଦହିବରା ବାହାର କରିଥିଲି, ଦହିବରା।
ଏ ଦେ।
ଏଇଥିରେ ଦେ, ଭଲ ଖାଇବା।
ମମି, ପଦ୍ମିନୀ କଲ୍ କରିଥିଲେ?
କେହି କଲ୍ କରିନାହାନ୍ତି।
ଜିରା ଲଙ୍କା
ମାଙ୍କେଡ଼ି ଯିବ କି ନାଇଁ କହିଲାନି ମତେ।
ମୁଁ ଟିକେ ପାଣି ପିଇଦିଏ, ପାଣି ଟିକେ ପିଇଦିଏ।
କଣ?
ଗ୍ଲାସ୍ କ'ଣ ହେଲା? ଯାଉଛି। ଏଇଟା ମା ଆମର ପିତ୍ତଳ ଜଗରେ ପାଣି ରଖି ପିଅନ୍ତି। ମୁଁ ତା ଦେହରୁ ପିଇ ସାରିଲାଣି ଗୋଟେ ଗ୍ଲାସ୍, ଆଙ୍କୁ ଦେଇଦେଲି, ମୁଁ ଟିକେ ପିଇ ଦେଉଛି।
ଭଜା ଦେଇଦେ ମୋ ପାଇଁକା ଗୋଟେ, ମୋର ଥାଳିରେ ଏଇ ଥାଳି ଦିଟା
ସେଇଠୁ ଗୋଟେ ମାମା ଗୋଟେ ପ୍ଲେଟ୍ ନେଇ ଆସି ସେ ଭଜା।
ହଁ, ତୋ ପାଇଁକା ମୋ ପାଇଁକା ରଖି ସେଇ ଥାଳିଟା
ଏଇ ପ୍ଲାଷ୍ଟିକ ପ୍ଲେଟ୍ ନେବୁ?
ଆମେ ଆଉ ଗୋଟେ ବଡ଼ ଥାଳି ଏବେ ଥୁଆ ହେଇଛି।
ତମେ ଗୋଟେ କାମ କର, ବଡଟାରେ ମାଙ୍କ ପାଇଁ ବାହାର କରିଦେଇକି ସେଇଠି ରଖିଦିଅ, ଆମେ ସେଇଥିରେ ଖାଇବା।
ଏଇଟା
ତମେ ଖାଉଥାଅ, ମୁଁ ସେଠି ଗଲେ ଖାଇବି। ସଇଲା।
ତମେ ଆସ, ଖାଉ ଖାଉ, ତମେ ଆସ।
ଆସୁନୁ, ମୁଁ ମାଙ୍କ ପାଇଁ ରୁଟି କରିଥିବି, ଖାଇବି। ତମେ ଖାଅ, ତମେ ଖାଅ, ଅଧା ଖାଉ ଖାଅ, ମୁଁ ଯାଇକି ଖାଏ 7ଟା ବେଳେ ମୋର।
ହଁ, ରୁଟି କରୁନ କର ତ।
ଏ 5 ମିନିଟରେ ଖାଇଦବ।
ତମେ ଖାଅ।
ହଁ, ତମେ ଗିଳି ଦଉଛ ବୋଲି ତମେ ସରିଯାଉଛି 5 ମିନିଟରେ।
କ୍ଷୀରଟା।
ସେ ଖାଉଛନ୍ତି, କିଏ କହିବ ତାଙ୍କୁ ଖାଇବାକୁ ଖାଇବା?
ଖାଅ।
ଏଇ ଶୁଣୁ, ସେ ଯୋଉ ଭଜା ମୋ ପାଇଁକା ସେଠି ଯୋଉ ଥାଳିଆ ନାହିଁ, ନେ ଏଇ ଗୋଟେ ନେ, ଏଇ ଗୋଟେ।
ଏ ଗ୍ୟାସ୍ ତାତିଗଲାଣି ମା, ତମେ ଆଉ ଇଏ କରନି।
ତୁ ଯାଉନୁ କରୁନୁ ରୁଟି।
ଆରେ ଭଜାଟା ବା କାଢିବି, ଏଇଟା ନା ଖାଇବ ଭଜା?
ହଁ।
ହଁ, ସେଇଥିରେ ଭଜା। ଆଉ କଣ ଥାଳିରେ?
ରୁଟିଟା ତ ତା ଦେହରେ ଯାହା କରୁଛ କର।
ସେଇଥିରେ ଖାଇଥାନ୍ତି ସେଇଥିରେ।
ତମେ ସବୁ କୋଉଥିରେ କଣ?
ଦେଖିଲ, ଦେଖ, ବାହାର କରୁଛନ୍ତି ସେ ଘଣ୍ଟାଏ ଭାବିଲେ।
ନା, ଏଇଥିରେ ଭାତ ନେଇଥାନ୍ତି, ଏଇ ଯୋଉ ରୁଟି ଖାଇଥାନ୍ତି, ଭଜା ଖାଇଥାନ୍ତି।
ତମେ ରୁଟି ଖାଇବ କୋଉଥିରେ?
ହଁ, ରୁଟି ଏଇଥିରେ ତମ।
ଆମେ ବା ସେଇଥିରେ ଖାଇଦବୁ କହୁଛୁ, ବଡ ଥାଳିଟା ଅଛି, ତିନି ଜଣ ଖାଇଦବୁ।
ଆଉ ତାହେଲେ ସେଇଥିରେ ଦେ, ଭଜା ରଖିଦେ, ଭଜା ରଖିଦେ।
ଓହୋ, ତମେ
ହଟକେସରେ ତ ରୁଟି ପଡୁଛି, ଭଜା ରଖିଦେ। ଥାଳିଟା କାଇଁ ନା କିଏ କରିବ?
ଶାଶୁ ବୋହୂ।
ସେ ସେଠି ପାଖକୁ ନେଇ ମୁଁ ଲୁଣ ହଳଦୀ ପକେଇ ଦେଇ ଯିବି।
ଆ ଦେଖୁନ,
ସିଏ ବାଢ଼ି ଦଉ ରୁଟିଟା, ସେକିବ, ତାୱା ତାତିଗଲାଣି, ବେଲିକି ସେକିବ ବୋଲି। ଆଉ ତମେ ଏମିତି,
ଆମେ ସେଠୁ ଘୁଞ୍ଚିଗଲେ ମୁଁ ଲୁଣ ହଳଦୀ ପକେଇଦେବି।
କୋଉଠୁ ଦେଖୁନ, ପକାଅ।
ତମର ଏତେ ଡେରି କ'ଣ ଆଜି ହେଲାଣି?
ଏ ମା, ସେଇ ଟମାଟୋ ଖଟା ଯଦି ବସେଇବ ଆଉ ଭାବୁଛନ୍ତି କାଇଁ, ପୁଣି ପଛରେ ଆଇଲେ ଗଲେ ଭାରି, ପୁଣି ପଛରେ ଆଇଲେ କହିଲେ ବସେଇଦେବି ଖଟା।
ପୁଅ ଦେଖ, ସେଠି ସବୁ ନାଟ ହଉଛି।
ଯଦି ବସେଇବ ହେଲେ ବସେଇ ଦେଇଥାନ୍ତ। ନିଅ ପ୍ରୀତି, ଖାଇଲ, ଆଉ ଯାହା ଦରକାର କି ନ ଦରକାର ଯାହା ହବ ମୁଁ ପଛରେ ଯାହା କରିବି, ଖାଅ ତମେ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4ଟା। ଇଏ ଆସିନାହାନ୍ତି। ମୋତେ କହିଲେ ତୁ ଖାଇ ପିଇକି ଥା, ମୁଁ 3:30ରେ ଆସିବି। 4ଟା ହେଲାଣି, ଆସିନାହାନ୍ତି। ଏଠୁ ଫ୍ୟାନ୍ ପାଖରେ ବସିଛି, ମୋତେ ନିଦ ଯେ ପ୍ରବଳ। ଆଉ ଜଣଙ୍କର ଭିଡ଼ିଓ ୟୁଟ୍ୟୁବରେ ଏମିତି ଭିଡ଼ିଓ ଦେଖୁଥିଲି, ଟିକେ ଘାଣ୍ଟୁଥିଲି, ଖାଇ ପିଇକି ଆସିକି ଖାଇକି ସେପଟେ ମାଙ୍କ ସାଙ୍ଗରେ ବର୍ଷା ସାଙ୍ଗରେ କଥା ହେଇ ହେଇକା ସେଠୁ ଆଇଲି ଭାରି। ମା କହିଲେ ଯା ସାଙ୍ଗରେ ଫ୍ୟାନ୍ ପାଖରେ ବସିଥା। ଆଉ ଝିଅ ଏଠି ମୋବାଇଲ ଦେଖୁଥିଲା, ସେ ତା ତଳେ ଶୋଇପଡ଼ିଛି, ତାକୁ ନିଦ। ସକାଳୁ ଉଠିଥିଲା ନା, ଘରେ ହେଇଥିଲେ ଶୋଇଥାନ୍ତା, ଶୋଇନଥିଲା, ପଳେଇ ଆଇଲା ମାମୁଁ ଘର ହକ କହିକି ଏଠି ଶୋଇପଡ଼ିଛି। ଯାଉଛି ତା ବାପାଙ୍କ କତିକି ଫୋନ୍ ମାରେ, ଆସିବେ ଯିବା। ପୁଅ ତାର ଶୋଇଥୋଇକି କ'ଣ କରୁଛି, ଟିଉସନ୍ ଥିଲା, ଯିବ କି ନ ଯିବ। ମୁଁ ଯାଉଛି ଫୋନ୍ ମାରେ, 4ଟା ହେଲାଣି। ତାଙ୍କ ପାଇଁ ବି ଭାତ ବାଢ଼ିକି ଥୋଇକି ଆସିଥିଲି। ମୁଁ କହିଲି ଖାଇଦେ ଯିବ ନା, ମୁଁ ଆସିଲେ ଖାଇବି, ଆସିଲେ ଖାଇବି ବୋଲି ଭାତ ବଢ଼ା ହେଇକି ଘୋରା ହେଇକି ଥୁଆ ହେଇଥିଲା। ପୁଅ ତାର ଖାଇଥିଲା ଆଉ ଘୋରେଇକି ଥୋଇଥିଲ। ମୁଁ ଶାଢ଼ୀ ଫାଢ଼ୀ କିଛି ପିନ୍ ମାରିନି, ନାଲିଆ ବ୍ଲାଉଜ ତରତରରେ ଡେରି ହେଲା ବୋଲି କହିଲି ଚାଲେ ଡେରି ହେଲାଣି ଯିବୁ ଦିଦି। ସେମିତି ଖାଲି ଶାଢ଼ୀଟା ଗଳେଇ ଦେଇକି ପଳେଇ ଆସିଛି। ଖରାବେଳେ ଯେଉଁ ଗରମ ହେଉଛି, ଖରା ହେଉଛି ବୋପାଲୋ, ପେପରରେ ଦେଲାଣି ତାତି ପ୍ରବଳ ବଢ଼ିବ, ଅଂଶୁଘାତ ହେରିକା ପାଇଁ ଛୁଆଙ୍କ ସ୍କୁଲ ବି ସକାଳୁ ହେଇଯିବ, ମର୍ଣ୍ଣିଂ କ୍ଲାସ୍ ହେଇଯିବ, ନ୍ୟୁଜ୍ରେ କହିଲାଣି। ଆଉ ସେଥିପାଇଁକା ଆଉ କିଏ ଏତେ ଇଏ କରୁଛି, ସେଇ ବ୍ଲାଉଜ ଖାଲି ଗଲେ ଶାଢ଼ୀଟା ବଦଲେଇ ମୋର ଯେଉଁ କଟନ୍ ଶାଢ଼ୀ ପିନ୍ଧିଥିଲି ସେମିତି ପିନ୍ଧିଦେବି, ସଇଲା। ମା ତାଙ୍କର ସେପଟେ, ବର୍ଷା ସେପଟେ ବାସନ ଫାସନ ମଜାମଜି କରୁଛି। ମା ତାଙ୍କର ବିଲାତି ଖଟା କ'ଣ ବସେଇଛନ୍ତି। ତାଙ୍କର ମା ଖଜୁରୀ ଫଜୁରୀ ମଟର ଛୁଇଁ ପକେଇକି ଖଟା କରନ୍ତି, ରଖିଦିଅନ୍ତି ଫ୍ରିଜରେ, ଭାତରେ ଲଗେଇ ଡେଲି ତାଙ୍କର ଖାଆନ୍ତି ଗୁଡ଼ ଫୁଡ଼ ପକେଇ। ସେ ଘରେ ଅଛନ୍ତି, ମୁଁ ଏଇଠି ବସିଛି ଫ୍ୟାନ୍ ପାଖରେ ଯେ ମୋତେ କିନ୍ତୁ ନିଦ ଲାଗିଲାଣି। ଘରେ ହେଇଥିଲେ ତ ଟିକେ ଗଡ଼ି ପଡ଼ିଥାନ୍ତି।
ଆଉ ଶୋଇଲେ ଉଠିକି ଯିବାକୁ ଆଉ ବାହାରିବାକୁ ଇଚ୍ଛା ହେବନି। ମୁଁ କହିଲି ନାଇଁ। ଆଉ ପୁଅ ତା ବାପା ନେଇଗଲା ସେତେବେଳେ, ଆମେ ଖାଇବାକୁ ବସିଲୁ। ମୁଁ କହିଲି ନେଇଯା, ତାକୁ ଶୋଇ ପକାଉଛି। ଶୋଇନାହିଁ, 12ଟା ବେଳେ ଶୁଏ। ଆଜି ଇଏ ପିତି ଆସିଥିଲା ବୋଲି ଆଉ ଶୋଇନଥିଲା, ଖେଳୁଥିଲା। ମୁଁ କହିଲି ଯା, ତାକୁ ନେଇଯା, ତାକୁ ଶୋଇ ପକାଉ। କହିଲା ନେଇଯିବି? ମୁଁ କହିଲି ନେଇଯା, ତାକୁ ଶୋଇ ପକା। କେଁ କେଁ, ତା ଦେହଟା ବି ଭଲ ନାହିଁ, ଥଣ୍ଡା ତାକୁ କାଶ ହେଉଛି। ସେ ତାକୁ ନେଇକି ଗଲା ଭାରି। ମୁଁ ଏଠି ବସିଛି। ଆଉ ମୁହଁଟା କିନ୍ତୁ ଏଠି ପୁରା ଲାଲ ଦେଖାଯାଉଛି ସୂର୍ଯ୍ୟ କିରଣ। ଏଇ ଘରେ ଆମର ଲାଇଟ୍ ଲଗେଇବା ଦରକାର ନାହିଁ। ମୋ ରୁମ୍ଟା ପୁରା ଅନ୍ଧାରିଆ, ଲାଇଟ୍ ପଡ଼ିବନି, ସୂର୍ଯ୍ୟ କିରଣ ପଡ଼େନି। ଏଠି କିନ୍ତୁ ପୁରା ଆମର ଫର୍ଚା, ଏଠି ଆମର ପୁରା ଫର୍ଚା, ପୁରା ଖରା ପଡ଼ୁଛି, ସୂର୍ଯ୍ୟ କିରଣ ପୁରା ଖରା ପୁରା ଭିତରକୁ ପଡ଼େ। ଏଠି ଆମର ଲାଇଟ୍ ଦରକାର ହୁଏନି। ଆପଣ ଜାଣିପାରୁଥିବେ କେମିତି ଦେଖାଯାଉଛି, ପୁରା ଫର୍ଚା। ଯିଏ କହିବ ମୁଁ ଦେଖିବ ଲାଇଟ୍ ଲାଗିଛି, ଲାଇଟ୍ ଆମର ଜମା ଲାଗିନି। ପୁରା ଲାଇଟ୍ ଦେଖାଯାଏ ଆଉ ଖରାଟା ପୁରା ପଡ଼େ ଡାଇରେକ୍ଟ ଏଇଠି ଆଉ ଘର ଭିତରକୁ ଆଉ ଲାଇଟ୍ଟା। ଆଉ ଚାଲନ୍ତୁ ଯାଏ, ଫୋନ୍ ମାରେ, ଯିବା। ନିଦ ଲାଗୁଛି, ସେଠିକି ଗଲେ ଟିକେ ଶୋଇ ପଡ଼ିବି। ଆମର ଖଟରେ ଓଡ଼ଶ ହେଇଥିଲା ବୋଲି ବାହାରି ଯାଇଛି, ଆଉ ପଡ଼ିନାହିଁ ପଡ଼ିନାହିଁ, ଫାଙ୍କା ରହିଛି। ଆଉ ଖରାଦିନ ଭଲ ତଳେ ଶୋଇବା। ଏ ମାଆଙ୍କର ଆଣ୍ଠୁ ଫାଣ୍ଠୁ ଦରଜ ହେଉଛି, ତଳେ ବସି ପାରୁନାହାନ୍ତି, ଶୋଇଲା ବେଳକୁ ଦରଜ ହେଉଛି, ସେ ହଇରାଣ ହେଉଛନ୍ତି। ହାଇ ଉପରେ ହାଇ ହେଲାଣି। ଚାଲ, ସେ ସାଙ୍ଗର ଜନ୍ମଦିନ ଅଛି, ଯିବ ଖାଇବା ପାଇଁକା ଗଲେ ତରତର ହେଉଥିଲା, ଶୋଇପଡ଼ୁଛି। ଯାଉଛି ଫୋନ୍ ମାରିବା। ଏଠି ବହୁତ ସମୟ ପରେ କଥା ହେଉଛି। ମୁଁ ଘରୁ ଆଇଲି 8ଟା 8:30 ବେଳେ, ଆସିକି ଘରେ ପହଞ୍ଚିଲି 8:30 ବେଳେ। ଆଉ ମୋତେ ଏତେ ଜୋର ସେଠି ନିଦ ଲାଗୁଥିଲା, ମୁଁ ଆସିକି ଏଠି ଲୁଗାପଟା ବଦଳିକି ଶୋଇଛି ଆଉ ନିଦ ହେଇଯାଇଛି 9ଟା 9:30 ପାଖାପାଖି। ମୋବାଇଲ ଟିକେ ଏଇନା ଇଏ କରୁଥିଲି, ମୋତେ ଏତେ ଜୋର ନିଦ, ମୋ ହାତରୁ ଖାଲି ମୋବାଇଲ ଖସିଲା, ମୁଁ ଶୋଇପଡ଼ିଛି। ଆଉ ଏଠି ଟାଇମ୍ ହେଲାଣି 11ଟା ପରେ ହେଲାଣି। 11ଟା ପରେ ହେଲାଣି, ସମସ୍ତେ ଜେଜେ ଶୋଇଲେଣି, ଝିଅ ଶୋଇନି। ଆଉ ଚିନି ପରଟା ଗୋଟେ କରିକି ଆଣିଲି, ପୁଅ ଗୋଟେ ମୁଁ ଗୋଟେ ଖାଇଲୁ। ଆଉ ଟିକେ ପରେ ଆଉ ଶୋଇବି। ଚାଲନ୍ତୁ, ଆଜିକାର ଭିଡ଼ିଓଟା ଯେମିତି ଯାହା ହେଇଛି, ଛୋଟକାଟିଆ ଛୋଟ କି ଯାହା ବଡ଼ ହେଇଥିବ, ସେଇଟା ଆପଣମାନେ ଦେଖିଦେବେ ପୁରା ଭାବେ, ସ୍କିପ୍ କରିବେନି। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦେବେ। ଆଉ ଭିଡ଼ିଓ ମୋତେ ଭଲ ପାଇବା ବହୁତ ବହୁତ ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ, ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, miss you, love you, good night. ଆଉ ଆପଣମାନଙ୍କର ଆସନ୍ତାକାଲି ସକାଳଟା ଶୁଭମୟ ହେଉ ଆଉ ରାତିରେ ବହୁତ ଶୁଭ ସ୍ୱପ୍ନ ଆସୁ ଆପଣମାନଙ୍କୁ। ଭଗବାନ ଭଲରେ ରଖନ୍ତୁ। Bye bye.